ଶିକ୍ଷକଙ୍କୁ ପାଠ ପଢ଼ିବାର ସୁଯୋଗ ଦିଅ। ଶିକ୍ଷକ ଶିକ୍ଷକଙ୍କୁ ପାଠ ପଢ଼ାଇବା ସୁଯୋଗ ଦିଅ। ଶିକ୍ଷକଙ୍କୁ ପାଠ ଶିକ୍ଷାଦାନ କରିବାରେ ସୁଯୋଗ ଦିଅ। ଶିକ୍ଷାଦାନ କରିବାରେ ସୁଯୋଗ ଦିଅ। ଶିକ୍ଷକ ଦାବି, ଶିକ୍ଷକ ଦାବି, ସମାନ କାମକୁ ସମାନ ଦରମା ଆମ ଦାବି। ଠିକା ନିଯୁକ୍ତିକୁ ବିରୋଧ କରୁଛୁ। ଠିକା ନିଯୁକ୍ତି ଉଚ୍ଛେଦ ହେଉ। ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ଦିଅ। ଠିକା ନିଯୁକ୍ତିକୁ ବିରୋଧ କରୁଛୁ। ଠିକା ନିଯୁକ୍ତି ଉଚ୍ଛେଦ ହେଉ। ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ଠିକା ନିଯୁକ୍ତିକୁ ବିରୋଧ କରୁଛୁ। ଠିକା ନିଯୁକ୍ତି ଉଚ୍ଛେଦ ହେଉ। ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ସଂଘ।
ଶୀଘ୍ର ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଦ୍ୱିତୀୟ ଗ୍ରେଡ୍ ପେ 4200 ଆମର ଦାବି। ଦ୍ୱିତୀୟ ଗ୍ରେଡ୍ ପେ 4200 ଆମର ଦାବି। ଯଦି ଚଳିବ, ନିଆଁ ଚଳିବ। ସରକାରୀଙ୍କର ଦରମା ସରକାରୀ ଦରମା ବନ୍ଦ କରିବା ଧମକ ଚଳିବ ନା? ଓଟିଇଟି ସମ୍ପୂର୍ଣ୍ଣ ଉଚ୍ଛେଦ ଆମର ଦାବି। ଓଟିଇଟି ସମ୍ପୂର୍ଣ୍ଣ ଉଚ୍ଛେଦ ଆମର ଦାବି। 4200 ଗ୍ରେଡ୍।
ଆମେ ଆମର ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଉ ୟୁଏସ୍ ଉଚ୍ଛେଦ ଉପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ, ରାଜ୍ୟପାଳ ମହୋଦୟଙ୍କୁ, ଡିଓ ମହୋଦୟଙ୍କ ଜରିଆରେ ଜଣାଇବା ପାଇଁ ଆମେ।
ବିଦ୍ୟାଳୟର ଶୌଚାଳୟ ଠାରୁ ଆରମ୍ଭ କରି ଗ୍ରାମ ସର୍ବେକ୍ଷଣ, ନିର୍ବାଚନ କାର୍ଯ୍ୟ ଓ ଜନସଚେତନା କାର୍ଯ୍ୟ କରି ଆସୁଅଛୁ। ବିଗତ ସରକାର ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି, ଆରଏସ୍ପି, ଏନପିଏସ୍ ଉଚ୍ଛେଦ, ଏକ୍ସ କ୍ୟାଡର ଉଚ୍ଛେଦ, ସମାନ କାମକୁ ସମାନ ଦରମା, ଶ୍ରେଣୀୱାରୀ ଶ୍ରେଣୀଗୃହ ଓ ଶିକ୍ଷକ ନିଯୁକ୍ତି କରିପାରିଲେ ନାହିଁ। ସୌଭାଗ୍ୟବଶତଃ ସରକାର ବଦଳି ନୂତନ ସରକାର ଆସିଲା। ନୂତନ ଶିକ୍ଷାନୀତି 2020 ଲାଗୁ କରାଗଲା। ତାକୁ ଆମେ ସ୍ୱାଗତ କଲୁ।
ଆପଣଙ୍କର ମାଧ୍ୟମରେ ପ୍ରେରଣ କରୁଛୁ। ଯେହେତୁ ଆପଣ ଶୁଣିଲେ, ଆପଣ ଜଣେ ବି ଦରଦୀ ଅଫିସର, ତ ମନ ଇଚ୍ଛା ଯେଉଁ ଦରମା ବନ୍ଦ କରାହେଉଛି ଏବଂ ଲାଲ ଆଖି ଦେଖାଉଛନ୍ତି ଅଫିସରମାନେ। ଦରମା 1 ତାରିଖକୁ 1 ତାରିଖ ଆମର ମିଳୁନାହିଁ, ବହୁତ ଲେଟ୍ରେ ଦରମା ହେଉଛି। ଜିପିଏଫ୍ ଆପ୍ଲାଏ କଲେ ଜିପିଏଫ୍ ସମାନ ସମୟରେ ମିଳୁନାହିଁ ବୋଲି ଶିକ୍ଷକମାନେ କହୁଛନ୍ତି। ମିଡ୍ ଡେ ମିଲ୍ରେ କହୁଛନ୍ତି ଅନେକ, ଆପଣଙ୍କୁ ଲେଖିକି ଦିଆହେବ। 28ଟା ପିଲାରେ ଗୋଟେ ଶିକ୍ଷକ କ'ଣ ଯେ ଖାଇଦେବ, ତାର ଦରମା ବନ୍ଦ କରାଯାଉଛି। ତେଣୁକରି ଆପଣଙ୍କୁ ବିନୀତ ଅନୁରୋଧ କରାଯାଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଶିକ୍ଷକ ନିଜସ୍ୱ ମୋବାଇଲ କୁ ବ୍ୟବହାର କାହିଁକି କରିବେ ଆମର ଅଟୋନମସ୍ ଆଟେଣ୍ଡାନ୍ସ ପଦ୍ଧତିରେ, ଯେତେବେଳେ ପର୍ଯ୍ୟନ୍ତ ସରକାର ଆମକୁ ମୋବାଇଲ ଦେଇନାହାନ୍ତି, ସରକାର ଯେତେବେଳେ ପର୍ଯ୍ୟନ୍ତ ଡାଟା ପ୍ୟାକିଂ ଦେଇନାହାନ୍ତି, ଯେତେବେଳେ ପର୍ଯ୍ୟନ୍ତ ସିମ୍ ଦେଇନାହାନ୍ତି, ଆମେ ସେଟାକୁ କାହିଁକି କରିବୁ? ଆପଣ ବର୍ତ୍ତମାନ ଜିଲ୍ଲାପାଳ ଆସିଲେ ଯଦି ବାୟୋମେଟ୍ରିକ ନେଉଛନ୍ତି, ଆମର ବି ବାୟୋମେଟ୍ରିକ ନିଆଯାଉ। କିନ୍ତୁ ଶିକ୍ଷକଙ୍କର ଗୋଟେ ଆତ୍ମମର୍ଯ୍ୟାଦା ଅଛି ଆଜ୍ଞା। 9ଟା ଶ୍ରେଣୀକୁ 4ଟା ମାଷ୍ଟର, ଗୋଟେ ଶିକ୍ଷକକୁ ଆପଣ ସବୁବେଳେ ଟ୍ରେନିଂ ପଠାଇଲେ, ବିଏଲଓ ଡ୍ୟୁଟି ପଠାଇଲେ, ବିଭିନ୍ନ ସୁରଭିଠୁ ଆରମ୍ଭ କରି କ୍ରୀଡ଼ା ପ୍ରତିଯୋଗିତା, ଏସେ, ଡିବେଟ୍ ସବୁ କିଛି କଲେ, ଆମେ ସେଟାକୁ ମାନି ନେଉଛୁ। ଆମେ ସବୁ ପ୍ରକାର ଟିଏଲଏମ୍, ଏଫଏଲଏମ୍ କାମ କରୁଛୁ। କିନ୍ତୁ ଗୋଟିଏ ଶିକ୍ଷକ ନିଶ୍ଚିତ ଭାବରେ ବିଦ୍ୟାଳୟରେ କମ୍ ଥିବ, ଯେବେ ହେଲେ ଆପଣ ଯାଇଥିବେ। ଏବଂ ତିନିଟା ଶ୍ରେଣୀ, 9ଟା ଶ୍ରେଣୀକୁ ତିନିଟା ଶିକ୍ଷକ ଆଜ୍ଞା କେମିତି ପାଠ ପଢେଇବେ? ତାପରେ କମ୍ପେୟାର କରାଯିବ ଶିଶୁ ମନ୍ଦିରକୁ, ତାପରେ କମ୍ପେୟାର କରାଯିବ କନଭେଣ୍ଟ ସ୍କୁଲକୁ। ଆଜ୍ଞା, କନଭେଣ୍ଟ ସ୍କୁଲରେ କାହାର ପିଲା ପଢୁଛି, ଆମେ କାହାକୁ ପଢଉଛୁ ଆଜ୍ଞା, ଆମେ କୋଉ ପରିସ୍ଥିତିରେ ସେଠି ରହୁଛୁ ଆଜ୍ଞା? ଆମେ ଯେହେତୁ ପିଲା, ଛୋଟ ଛୋଟ ପିଲାମାନଙ୍କୁ ଦିଆଗଲା, ମୁଁ ଫଟୋ ଆଜି ଦେଖିବି ଦାଦି ଆପଣଙ୍କୁ। ହଁ, ବାଲବାଟିକାରେ ଯେତେ ପ୍ରକାର ଅବ୍ୟବସ୍ଥା ହଉଛି, ସେଇଟା ଆମେ ହୃଦୟଙ୍ଗମ କରୁଛୁ। ସରକାର ଜାଣି ଶୁଣିକିରି ଜବରଦସ୍ତ ଆମ ଉପରେ ଲଦି ଦଉଛନ୍ତି ଏବଂ ଆପଣମାନଙ୍କୁ ମାଧ୍ୟମ କରୁଛନ୍ତି ଆମମାନଙ୍କୁ ଲାଲ ଆଖି ଦେଖେଇ।
ରୁଲ ବାରିରେ ଶାସନ କରିବାକୁ ସାର୍। ଏଇ କ୍ରୀତଦାସ ପ୍ରଥା ଦିନେ ଥିଲା ସାର୍, କ୍ରୀତଦାସ ପ୍ରଥା। ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ର, ମାନବ ସମ୍ବଳ କୁ ଉଲ୍ଲଂଘନ କରିବାକୁ ହେବ ନାହିଁ। ଆପଣମାନେ ଅଫିସର ମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମକୁ ପେଟ ମାରିବାକୁ ହେବ ନାହିଁ ସାର୍। ଆପଣ ଆମକୁ ଏକ୍ସପ୍ଲାନେସନ ମାଗିପାରନ୍ତି, ଆପଣ ଆମକୁ କୈଫିୟତନାମା କରିପାରନ୍ତି, ଆପଣ ଆମକୁ କୋଉଠି ଡେପୁଟେସନ ଚେଞ୍ଜ କରିଦେଇ ପାରନ୍ତି, କିନ୍ତୁ ଆମକୁ ସାର୍ ପେଟ ମାରନ୍ତୁ ନାହିଁ। ଦରମା ଠିକ ସମୟରେ ଦିଅନ୍ତୁ। ଯେହେତୁ ଦରମାଟା ଆମର ନାହିଁ ସାର୍, ଆମର କୁଟୁମ୍ବର, ଆମର ସ୍ତ୍ରୀର, ଆମର ପିଲାର, ମୋର ବୁଢ଼ା ବାପା ମାର। ତେଣୁକରି ସାର୍, ଆପଣଙ୍କୁ ଆମେ ଆଜି ଏଠି ଏତେ ଶିକ୍ଷକ ଆସିକିରି ଜମା ହେବାର କାରଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 12 ମାସ ହେଲା ଆସିଲେଣି, ମାତ୍ର ଆମର କିଛି କାମ ହଉନାହିଁ ଆଜ୍ଞା। ଜ୍ୟୋତି ମିଶ୍ର ନାମକ ଜଣେ ନିର୍ଦ୍ଦେଶକ ଥିଲେ, ଆପଣ ଭଲ ଭାବରେ ଜାଣିଛନ୍ତି। ସେ ଜାଣି ଶୁଣିକିରି ଆମର ପଦୋନ୍ନତିକୁ ବନ୍ଦ କରିଛନ୍ତି, ସେ ଜାଣି ଶୁଣିକିରି ଆମର ଆରଏସପିକୁ ବନ୍ଦ କରିଛନ୍ତି ଆଜ୍ଞା। କ୍ୟାବିନେଟରେ ପାସ୍ ହେଇକିରି କ୍ୟାଡର ରୁଲରେ ତିଆରି ହେଇଛି, ଗଭର୍ଣ୍ଣମେଣ୍ଟ ଗେଜେଟ୍ ପାସ୍ କରିଛି 11/2/2011 ପରେ ଯେଉଁମାନେ ଶିକ୍ଷକତା କରିବେ ଏବଂ ଯେଉଁମାନେ ଶିକ୍ଷା ସହାୟକ ଏବଂ ଜୁନିୟର ଟିଚର ହେବେ ଏବଂ ଯେଉଁମାନେ ଯେଉଁ ଆଡଭର୍ଟାଇଜମେଣ୍ଟ ଅନୁସାରେ ଚାକିରି ପାଇବେ, ସେମାନେ ହିଁ OTET 1 ଦେବେ। ଯଦି 6, 7, 8 କ୍ଲାସକୁ ପାଠ ପଢ଼େଇବାର ଅଛି, ତାହେଲେ କ୍ୟାଟାଗୋରୀ 2କୁ ଯିବେ ଏବଂ ସେମାନେ OTET 2 ଦେବେ। ତ ସାର୍, କେଉଁ ନିୟମ ଆଧାରରେ ଆମର ପ୍ରାଥମିକ ଶିକ୍ଷକ ମାନଙ୍କର ଭବିଷ୍ୟତକୁ ଚୁରମାର କରି ଦିଆଗଲା ସେଇ ପୂର୍ବତନ ସରକାର? ବର୍ତ୍ତମାନ ସରକାରଙ୍କର ନିଦ ଭାଙ୍ଗି ନାହିଁ, 12 ମାସ ହେଲାଣି। ତ ଆମେ ଆପଣଙ୍କ ଜରିଆରେ ଜଣେଇବାକୁ ଚାହୁଁଛୁ ଯେ ଆମେ ଆଜ୍ଞା ଆମର ପାରା ଟିଚର ମାନଙ୍କର OTET ଲାଗୁ କରାଗଲା, ଏକ୍ସ କ୍ୟାଡର ଉଚ୍ଛେଦ ହେଲା ନାହିଁ, NPS ପିଲାମାନଙ୍କୁ 6 ବର୍ଷ ଇନକ୍ରିମେଣ୍ଟ ଦିଆଗଲା ନାହିଁ। ସେମାନଙ୍କୁ ବାହାନାବାଜି କରିକିରି ଏଟାକୁ ନେଉଛନ୍ତି ସାର୍। ଆମର ପ୍ରମୋସନରେ 28, ଆମର ଆରଏସପିରେ 2200, 2400, 4200 ଥିଲା, 2800 ନଥିଲା ସାର୍। ଜବରଦସ୍ତ ଭାବରେ ଆମକୁ ମଝିରେ 2800 ପୁରେଇକିରି ଆମର ସାର୍ ବହୁତ ରିକଭରି କରୁଛନ୍ତି ସାର୍। ଆମର ଯୋଉ ରିଟାୟାର୍ଡ ହେଉଛନ୍ତି ସାର୍ ଶିକ୍ଷକମାନେ, 60 ବର୍ଷରେ ରିଟାୟାର୍ଡ ହେଲେଣି ସାର୍। ଯୋଉ ଶିକ୍ଷକମାନେ ମରି ହୋଇଯାଉଛନ୍ତି ସାର୍, ଯୋଉ ଶିକ୍ଷକମାନେ ଆଜି ରିଟାୟାର୍ଡ ହେଉଛନ୍ତି, ତାଙ୍କର 8 ଲକ୍ଷ, 10 ଲକ୍ଷ ଟଙ୍କା ରିକଭରି ହେଉଛି। ସୁପ୍ରିମକୋର୍ଟ ଅର୍ଡର ଦେଲାଣି, ହାଇକୋର୍ଟ ଅର୍ଡର ଦେଲାଣି, ତାଙ୍କ ରିକଭରି ହେବ ନାହିଁ ସାର୍। ଆପଣଙ୍କର କିରାଣୀ ଆମର ଦରମାକୁ ରିକଭରି କରୁଛନ୍ତି ଏବଂ ଆମର ସେ ଆକାଉଣ୍ଟ ଅଫ କଣ୍ଟ୍ରୋଲର, ମୁଖ୍ୟମନ୍ତ୍ରୀ ଜାଣିବା ଉଚିତ, ଆକାଉଣ୍ଟ ଅଫ କଣ୍ଟ୍ରୋଲରକୁ ବାରମ୍ବାର ଆମେ ମିଶିଲୁଣି, ଡାଇରେକ୍ଟର ଠାରୁ ଚିଠି ଗଲାଣି, ସରକାର ଠାରୁ ଚିଠି ଗଲାଣି, ହେଲେ ବି ସିଏ ସାର୍ 8 ଲକ୍ଷ, 10 ଲକ୍ଷ ରିକଭରି କରୁଛି। ତେଣୁ ସାର୍, ମୁଁ ଜିଲ୍ଲା ରାଜ୍ୟ ପ୍ରତିନିଧି ହିସାବରେ ଆପଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛି, ଯେତେ ସବୁ ଆମର ପେନସନ ଅଛି ଆପଣଙ୍କର ତଦାରଖରେ ଯାଉ ରାଜ୍ୟକୁ ଏବଂ କୋଉଠି ଅବଜେକ୍ସନ ନ ହଉ। ଏବଂ 2800 ଆମର ନଥିଲା, ଯେହେତୁ 1/7/2014ରେ ଗୋଟେ କ୍ୟାଡର ରୁଲ ତିଆରି ହେଇଥିଲା, ତାହା ବନ୍ଦ ହେଇଯାଇଥିଲା ସାର୍, ଆପଣ ଭଲ ଭାବରେ ଜାଣିଛନ୍ତି। ତାପରେ ସାର୍ 1997ର କ୍ୟାଡର ରୁଲ, 2013ର କ୍ୟାଡର ରୁଲ ଏବଂ 2019ର କ୍ୟାଡର ରୁଲରେ ସାର୍ ଆମେ ପ୍ରମୋସନ ପାଇଲୁ ସାର୍। ତ ସାର୍, ଏଠି 2014ରୁ 2019 ଯୋଉ 5 ବର୍ଷ ଗ୍ୟାପ୍ ରହିଲା ସାର୍, ସେଇ 2005 ବର୍ଷରେ ଆମର ଗ୍ରେଡ୍ ପେଟା 4200 ଏବଂ 4600 ହେବା କଥା ସାର୍। ଆପଣ ଜାଣିଛନ୍ତି ସାର୍, ଆପଣଙ୍କର ଗାଁରେ, ଆପଣଙ୍କର ସହରରେ, ଆପଣଙ୍କର ଜିଲ୍ଲାରେ 4600 ଟଙ୍କା ଗ୍ରେଡ୍ ପେ ପାଇକିରି ସାର୍ ମାନଙ୍କର 25 ପଇସା ରିକଭରି ହେଇନାହିଁ। ନବରଙ୍ଗପୁର ଜିଲ୍ଲାରେ ଲକ୍ଷ ଲକ୍ଷ ଟଙ୍କା ରିକଭରି ହେଉଛି ସାର୍। ତେଣୁକରି ସାର୍, ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଏସବୁ କାର୍ଯ୍ୟକ୍ରମକୁ ଆପଣ ସୁଚାରୁ ରୂପେ ତୁଲେଇବେ ଏବଂ ଜୋର ଜବରଦସ୍ତ ରୂପରେ ଆମ ଶିକ୍ଷକମାନଙ୍କୁ ଯୋଉ ଅନ୍ୟାୟ ଅତ୍ୟାଚାର କରାଯାଉଛି ସାର୍, ତାକୁ ଆପଣ ରୋକ ଲଗେଇବେ ଏବଂ ଲାଲ ଆଖିକୁ ଦେଖେଇବା ପାଇଁ ମନା କରିବେ ସାର୍। ବିଓମାନଙ୍କୁ ଫ୍ରେଣ୍ଡଲି କାମ କରିବୁ ସାର୍, ଆମେ ତ କାମ କରିବା ପାଇଁ ଅଛୁ, ସବୁବେଳେ କରିବୁ, କିନ୍ତୁ ସାର୍ ଆମକୁ ଶିକ୍ଷାଦାନ ଦେବାର ସୁଯୋଗ ଦେଉନାହାନ୍ତି ସରକାର ଆମକୁ ସାର୍। 9ଟା ଶ୍ରେଣୀକୁ 3ଟା ମାଷ୍ଟର, ଆମେ କେମିତି ପାଠ ପଢେଇବୁ ସାର୍? 6ଟା ଶ୍ରେଣୀକୁ ଆମେ 2ଟା ଶିକ୍ଷକ କେମିତି ପାଠ ପଢେଇବୁ ସାର୍? ଆପଣମାନେ ବି ଆମ ସହିତ ରୁହନ୍ତୁ ସାର୍, ତାହେଲେ ଆମେ ସରକାର ସହିତ ଲଢ଼େଇ କରିପାରିବୁ। ଯଦି ଆପଣମାନେ ଆମକୁ ଲାଲ ଆଖି ଦେଖେଇକିରି କ୍ରୀତଦାସ ପ୍ରଥା ପୁଣି ଆରମ୍ଭ କରିବେ, ତାହେଲେ ଆମେ ଯିବୁ କୁଆଡ଼େ ସାର୍? ଆମର କୁଟୁମ୍ବ ଭାସିଯିବେ। ଆମେ